ପିଲାମାନେ, ଆମେ ଗତ ଅଧିବେଶନରେ ସଂଖ୍ୟାକୁ ଅକ୍ଷରରେ ଲେଖି ଜାଣିଥିଲେ। ଏବେ ଆସ ଏହି ପାଠର ଅଭ୍ୟାସ କାର୍ଯ୍ୟ 1 ନମ୍ବରକୁ ସମାଧାନ କରିବା। ଚିତ୍ର ଦେଖି କହ, ଗୋଟିଏ ଟୋକେଇରେ କେତୋଟି ମିଠାଇ ଅଛି? ସାବାସ ପିଲାମାନେ, ଗୋଟିଏ ଟୋକେଇରେ 100ଟି ମିଠାଇ ଅଛି। ତେବେ ଦୁଇଟି ଟୋକେଇର ମିଠାଇ ସମାନ 200 ମିଠାଇ। ସେହିପରି ତିନିଟି ଟୋକେଇର ମିଠାଇ ସଂଖ୍ୟା କେତେ ହେବ? ହଁ ପିଲାମାନେ, 300ଟି ମିଠାଇ ହେବ। କକୁ ଦେଖ। ସେହିପରି ତଲେ ପ୍ରତି ଧାଡ଼ିରେ ମୋଟ କେତୋଟି ମିଠାଇ ଅଛି ତୁମେ କହ ଓ ଲେଖ। ପିଲାମାନେ, ବଡ଼ ଟୋକେଇରେ ଅଛି 100ଟି ମିଠାଇ ଓ ଛୋଟ ଟୋକେଇରେ ଅଛି 10ଟି ମିଠାଇ ଏବଂ ଖୋଲାରେ ଗୋଟି ଗୋଟି କରି ମିଠାଇ ଥୁଆ ହୋଇଛି। ଏବେ ଆମେ ଏଗୁଡ଼ିକୁ ମିଶାଇ ହିସାବ କରିବା। ଏଠାରେ ଅଛି ବଡ଼ ଟୋକେଇ 3ଟି ସମାନ 300 ମିଠାଇ, ଛୋଟ ଟୋକେଇ ହେଲା 2ଟି ଅର୍ଥାତ୍ 20ଟି ମିଠାଇ, ଖୋଲାରେ ଅଛି 3ଟି। ସମସ୍ତ ମିଠାଇକୁ ମିଶାଇ ଦେଲେ ହେବ 323ଟି ମିଠାଇ। ଠିକ୍ ସେହିପରି 2 ନମ୍ବର ଧାଡ଼ିରେ ଥିବା ମିଠାଇ ସଂଖ୍ୟା ସମାନ 300 ଯୋଗ 30 ଯୋଗ 3 ସମାନ ହେଲା 333ଟି ମିଠାଇ। 3 ନମ୍ବର ଧାଡ଼ିରେ ଅଛି
513ଟି ମିଠାଇ।
4 ନମ୍ବର ଧାଡ଼ିରେ 400 ଯୋଗ 9 ସମାନ 409ଟି ମିଠାଇ। ଏବେ ଖକୁ ଦେଖ। ଏଠାରେ ପ୍ରତି ଧାଡ଼ିରେ କେତୋଟି ଫଳ ଅଛି ଗଣିବା। ପ୍ରଥମ ଧାଡ଼ିର ସମସ୍ତ ଫଳକୁ ଯୋଗ କଲେ ହେବ 100 ଯୋଗ 10 ଯୋଗ 10 ଯୋଗ 10 ଯୋଗ 10 ଯୋଗ 10, ଆଉ ଖୋଲାରେ ଥିବା 6ଟି ସମାନ ହେଲା 156ଟି ଫଳ। ଦ୍ୱିତୀୟ ଧାଡ଼ିର ଫଳ ସଂଖ୍ୟା 100 ଯୋଗ 100 ସମାନ 200, ଆଉ 10 ଯୋଗ 10 ଯୋଗ 10 ଯୋଗ 10 ସମାନ 40, ଆଉ ଖୋଲାରେ ଅଛି 3ଟି, ସମୁଦାୟ ହେଲା 243ଟି ଫଳ। ତୃତୀୟ ଧାଡ଼ିରେ ଅଛି 300 ଯୋଗ 7 ସମାନ 307ଟି ଫଳ। ଚତୁର୍ଥ ଧାଡ଼ିରେ ଅଛି 400 ଯୋଗ 2 ସମାନ 402ଟି ଫଳ। ଏବେ ଗରେ କେତୋଟି କଣ୍ଟା ଅଛି ଲେଖିବା। ଗୋଟିଏ ବଡ଼ ବିଡ଼ାରେ 100ଟି କଣ୍ଟା ଅଛି, ସମାନ ବଡ଼ କେତୋଟି ବିଡ଼ା ଅଛି? 1, 2, 3, ତାର ଅର୍ଥ ହେଲା 300ଟି କଣ୍ଟା ଯୋଗ 10 ଯୋଗ 10 ସମାନ 20, ମୋଟ ହେଲା 320ଟି କଣ୍ଟା। ପିଲାମାନେ, ଏବେ ତୁମେ ଏଠାରେ ଦିଆଯାଇଥିବା ଏହିପରି ଆଉ କେତେକ ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କର। ଧନ୍ୟବାଦ।